କାହା ପାଇଁ ଡ୍ୟାମ୍? ଶୁଖିଲା ପଡ଼ିଛି ଏକର ଏକର ଜମି। ରୋଜଗାର ଆଶାରେ ଦାଦନ ମୁହାଁ ଲୋକେ। ରାୟଗଡ଼ାର ସିଲ୍ଟିଗୁଡ଼ା ଡ୍ୟାମ୍। ଦିନେ ଏହି ଡ୍ୟାମ୍ ପାଇଁ ନିଜ ଚାଷ ଜମିକୁ ଦାନ କରିଥିଲା ସିଲ୍ଟିଗୁଡ଼ା ଗାଁର ଚାଷୀ। ଭାବିଥିଲା ଡ୍ୟାମ୍ ହେଲେ ଜମିକୁ ପାଣି ମାଡ଼ିବ, କିନ୍ତୁ ସେମିତି କିଛି ହେଲାନି। ଡ୍ୟାମ୍କୁ ଲାଗିଥିବା ପାଖାପାଖି 100 ଏକର ଚାଷ ଜମି ଏବେ ଟାଙ୍ଗରା ଭୂଇଁ। କେନାଲ ନିର୍ମାଣ ହୋଇନଥିବାରୁ ବର୍ଷା ଦିନକୁ ଛାଡ଼ିଦେଲେ ଅନ୍ୟ ଦିନ ଗାଈଗୋରୁଙ୍କ ଚରା ଭୂଇଁ ପାଲଟିଲାଣି, ଯେଉଁଥିପାଇଁ ଗାଁର ଯୁବକ ଯୁବତୀ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲିଯାଉଛନ୍ତି। ଜଳ ଦେଉଛି ଯନ୍ତ୍ରଣା, ଦୂଷିତ ପାଣି ଭରସାରେ ଗାଁ। ଏବେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଡ୍ୟାମ୍ରୁ ପାଣି ନେଉଛନ୍ତି ମହିଳା। ଏହି ଦୂଷିତ ପାଣି ହିଁ ଏମାନଙ୍କର ଏକମାତ୍ର ଭରସା, କାରଣ ଏମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କିଛି ନାହିଁ।
ଆମ ଚାଷବାସ କାମ କରିବା ପାଇଁ, ଚାଷବାସ କାମ ପାଇଁ ପଳେଇଲେ ପାଣି ମିଳୁନି। ସେ ଗୋଟେ ସୋଲର ପାଣି କେତେ ସମ୍ଭାଳିବ ସାର୍? ଏତେ ଗାଁ ଯାକ ଖରାପ ହେଇଯାଇଥିଲା ସାର୍। ଦୁଇଟା ସୋଲର ବି ଦୁଇ ତିନି ଥର ସରପଞ୍ଚ ଘରକୁ ଗଲାରୁ ଆସିକି ଟିକେ ଭଲ କରିଦେଲେ, ଆଉ ଦେଖା ଦର୍ଶନ ନାହିଁ।
5 ବର୍ଷ ତଳେ ଦେଇଥିଲେ ସାର୍। 90ଟା ଘର ଅଛି। ଡ୍ୟାମ୍ ଏ ପାଇପାକୁ ଦେଲେ ପାଣି ଆସୁନି। ଆମେ ଶ୍ରଦ୍ଧା ହେଇଗଲୁ ପାଣି ଆଇବ ବୋଲି, ହେଲେ ପାଣି ଆଇଲା ନାହିଁ ସାର୍। ବନ୍ଦର ଆଣୁଛୁ ସାର୍, ଭଲ ପାଣି ନାହିଁ, ରୋଗ ଫୋଗ ହେଇଯାଉଛୁ, କାଚ କୁଣ୍ଡିଆ ହେଇଯାଉଛୁ ସାର୍, ଜ୍ୱର ଫର ହେଇଯାଉଛୁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ସିଲ୍ଟିଗୁଡ଼ା ଗାଁରେ 104 ପରିବାର ବସବାସ କରନ୍ତି। ସମସ୍ତେ ଆଦିବାସୀ ସମ୍ପ୍ରଦାୟର। ଗାଁରେ ଥିବା ଦୁଇଟି ନଳକୂପ ଓ ସୋଲାର ପାଇପ୍ ଦୀର୍ଘ ଦିନ ହେଲାଣି ଅଚଳ। ଘରେ ଘରେ ଟ୍ୟାପ୍ ଲଗାଯାଇଛି, ହେଲେ ପାଣିର ଦେଖା ନାହିଁ। ସରକାରୀ ପ୍ରାଥମିକ ବିଦ୍ୟାଳୟର ସୋଲାର ପାଇପ୍ ପାଖେ ପ୍ରତିଦିନ ଭିଡ଼ ଲାଗେ। ସେଥିରୁ କେତେବେଳେ ପାଣି ମିଳେ ତ ଆଉ କେବେ ମିଳେନି, ଯେଉଁଥିପାଇଁ ଡ୍ୟାମ୍ର ଦୂଷିତ ପାଣି ବ୍ୟବହାର କରି ବିଭିନ୍ନ ପ୍ରକାର ରୋଗରେ ପଡ଼ିଥିବା ଅଭିଯୋଗ ହୋଇଛି।
ଏବେ ଆଉ ପରିସ୍ଥିତି କିସ ଆଜ୍ଞା, ପାଣି ନଥାଇ କରି ହଇରାଣ ହେଉଛି। ଚାଷ କରା ଇଏ ବର୍ଷା ଟାଇମ୍ରେ ଖାଉଛି। ବର୍ଷା ସରିଗଲା ତ କିଛି ପାଣି ନାହିଁ, କିଛି ନାହିଁ, ଖାଲି ଏମିତି ରହୁଛି। ଆଉ କିସ୍ କରିବୁ, ଏମିତି ହେଇକି ରହୁଛି। ଆଉ ପିଲାମାନେ ଏବେ ଜମି ଅଧେ ତ ଚଉକରା ନେଇଗଲେ ଡ୍ୟାମ୍, ହଁ ପାଣି ଦେଲା ବୋଲିଆ କଲେ। ସେ ପାଣି ଦେବ ବୋଲିକରି ହଁ ନେଉଛି ତ ବୋଲିକରି କହିଲୁ, କହିଲାରୁ ମିଶା କିଛି ଦେଲେ ନାହିଁ। ଆହୁରି କିସ୍ କରିବୁ ଏବେ?
ଯାଉ ନାହିଁ ତ, କେନାଲ ଥିଲେ ଯିବ।
କ'ଣ ନାହିଁ?
କେନାଲ ନାହିଁ।
ହଁ।
କେନାଲ ଥିଲେ କେମିତି ଯିବ ପାଣି?
ହଁ, ଏବେ କେମିତି ଚାଷ କରୁଛ ହେଲେ?
ବର୍ଷା ପାଣିରେ ଚାଷ କରୁଛୁ। ବର୍ଷା ଛାଡ଼ିଗଲେ ଶୁଖିଲା ରହିଯିବ, କିଛି ନାହିଁ।
କୁଆଡ଼େ ଯାଉଛନ୍ତି ବାହାରକୁ?
ବାହାରକୁ ଯାଉଛନ୍ତି।
କ'ଣ ପାଇଁ?
କାମ କୁଲି ଯାଉଛନ୍ତି ପେଟ ପୋଷିବା ପାଇଁ। ଆଉ କାମ କୁଲି ମିଳିଲେ ତ ମିଳିଲା, ନ ମିଳିଲେ ଆଉ ଭୋକ ରହିବା କଥା।
ଏନେଇ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ବାବୁ ସବୁଠି ଗୁହାରି କରି କରି ନିରାଶ ହୋଇସାରିଲେଣି, କିନ୍ତୁ କେହି ଶୁଣୁନାହାନ୍ତି। ନିଜ ଭାଗ୍ୟକୁ ଆଦରି ପଡ଼ିଛନ୍ତି ସିଲ୍ଟିଗୁଡ଼ା ବାସିନ୍ଦା।
ଡ୍ୟାମ୍ରେ ପାଣି ଅଛି, ହେଲେ ଜମି ଶୁଖିଲା। ଘରେ ଘରେ ଟ୍ୟାପ୍ ଲାଗିଛି, ହେଲେ ଟ୍ୟାପ୍ର ନଳା ଶୁଖିଲା। ସତରେ ସିଲ୍ଟିଗୁଡ଼ା ଗାଁକୁ ଦେଖିଲେ ଏଠି ପାଣିର ଦୁର୍ଦ୍ଦଶା ନିଶ୍ଚୟ ଜଣାପଡ଼ୁଛି। ଏଠି ପାଣି ବାଧ୍ୟ କରୁଛି ଦାଦନ ଖଟିବା ପାଇଁ। ରାୟଗଡ଼ା ସିଲ୍ଟିଗୁଡ଼ା ଗ୍ରାମର ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।